କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମନକିରା ବ୍ଲକଠାରେ ଜମନକିରା ବ୍ଲକ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସ ଏବଂ ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ସମେତ ବିଜେଡି କୁଚିଣ୍ଡାର ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ବିଜେଡିର ଏହି ଜମନକିରା ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅବସରରେ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ବାଇକ୍ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ବିଜୁ ଜନତା ଦଳର ସଭ୍ୟମାନେ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରେ ପରେ ଜମନକିରା ବସଷ୍ଟାଣ୍ଡ ନିକଟରେ ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳ ଜମନକିରା ବ୍ଲକ ପକ୍ଷରୁ ଆୟୋଜିତ ହୋଇଥିବା ଏହି ବିରାଟ କର୍ମୀ ସମ୍ମିଳନୀରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସ, ବିଜୁ ଜନତା ଦଳ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ସମେତ ବିଜେଡି ନେତା ରାଜକିଶୋର ଦାସ ଏବଂ ବିଜେଡି କୁଚିଣ୍ଡା ବିଧାନସଭାର ପ୍ରାର୍ଥୀ କିଶୋର ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏଥିରେ ବିଜୁ ଜନତା ଦଳ ଜମନକିରା ସଭାପତିଙ୍କ ସମେତ ବିଜୁ ଜନତା ଦଳ ଜମନକିରା ଏବଂ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ ଏବଂ ଏହି କର୍ମୀ ସମ୍ମିଳନୀରେ ଆଗାମୀ ଦିନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମନକିରା ଅଞ୍ଚଳରୁ ଯେଭଳି ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ମିଳିବ, ସେ ନେଇ କର୍ମୀମାନଙ୍କୁ ଏକଜୁଟ ହୋଇ କାର୍ଯ୍ୟ କରିବା ପାଇଁ ଦଳୀୟ ନେତୃବୃନ୍ଦ ଆହ୍ୱାନ ଜଣାଇଥିଲେ।
ନବୀନ ପଟ୍ଟନାୟକଙ୍କ ବିକାଶରେ ଆଜି ଯେଉଁ ଦାୟିତ୍ୱ ନବକିଶୋର ଦାସଙ୍କୁ ଦିଆହେଇଛି ଏବଂ ଆମର ସବୁ କର୍ମୀକୁ ଯେଉଁ ଦାୟିତ୍ୱ ଦିଆହେଇଛି, ତାହାକୁ ଆମେ ବହନ କରିବା ପାଇଁ ଆମେ ଏଠି ଏକଜୁଟ ହେଇକରି ନବୀନ ସରକାର ଏବଂ ନବୀନକୁ ହାତ ମୁଠାକୁ ନିଶ୍ଚିନ୍ତ କରି ଟାଣ କରିବା, ଏଥିରେ କିଛି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ଝାରସୁଗୁଡ଼ା ବିକାଶ ଦେଖିଥିବେ। ଝାରସୁଗୁଡ଼ା ବିକାଶର ଅନୁସରଣ କରି ଆଜି ନବବାବୁ ଯେଉଁ ଦାୟିତ୍ୱ ନେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେଉଁ ସହଯୋଗ କାମନା ଯଦି କରିଯିବ, ଝାରସୁଗୁଡ଼ାର ବିକାଶ ଯେନ୍ତା ହେଇଥିଲା, ଇନା ବି ସେନ୍ତା ବିକାଶ କରିବା ପାଇଁ ଆମର ଯେଉଁ ଇଚ୍ଛା ଶକ୍ତି ଅଛି, ତାକେ ଆପଣମାନେ ପୂରଣ କରିବାର ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେମିତି ଆମେ ପୂରଣ କରି ଦେଖେଇଦେବା। ଆଜି ଏ ସମାବେଶ ଏଇଟା ତ ଗୋଟେ ଟ୍ରେଲର ହେ, ଆପଣମାନେ ଆଉ ଦେଖିବେ, କିନ୍ତୁ କଥାରେ କହିବାନି, କାମରେ ଦେଖେଇବା ବୋଲି ଆମେ ପ୍ରତିଶ୍ରୁତି ଦଉ। ଆମ ନବୀନ ସରକାରକୁ ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରୁନ୍। ଆଜି କେନ୍ଦ୍ର ସରକାର କଣ କରିଛି ଆମ ପାଇଁ? ନବୀନ ସରକାର ଯେ ଆମ ପାଇଁ ଭାବିବ, ସେଇ ସରକାର ନିଶ୍ଚିନ୍ତ ଆକାରରେ ଆସିବ। ଯେଉଁଠି ତାକୁ ଅନୁସରଣ କରି ଅନ୍ୟ ଲୋକ ତାକୁ ଉଦାହରଣ ଦେଉଛନ୍ତି, ଏହା ଗୋଟେ ଉଦାହରଣ ନୁହେଁ କି? ଆଜି କୋଇଲା ବେଲ୍ଟ ଦେଖୁন, କୋଲ ଭରନ ଦେଖୁন। ଆଜି ଏଥିରେ ବିଶେଷ ସମସ୍ୟା ଅଛି ପାଣି। ଆଜି ପାଣି ପାଇଁ ଯଦି କିଏ ଆନ୍ଦୋଳନ କରିଛି, ଡାକରା ଦେଇଛି, ତ ମହାନଦୀ, ଯେଉଁଟାକି ନବବାବୁ ମହାନଦୀର ପ୍ରୋଗ୍ରାମ କରିଥିଲେ, ପାଣି ପାଇଁ ଆମକୁ ଛତିଶଗଡ଼କୁ ସାହାଯ୍ୟ କରାଗଲା, ଓଡ଼ିଶାକୁ ଦେଖାଗଲା ନାହିଁ। ତା ସମସ୍ୟା ଅଛି, ଆମେ ନିଶ୍ଚିତ ଆକାରରେ ପୂରଣ କରିବୁ, କିନ୍ତୁ ସେଥିରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଆକାରରେ ଦରକାର ବୋଲି ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି। କାମ କରିବା ପାଇଁ ଆସିଛୁ, ନିଶ୍ଚିତ ଆକାରରେ କାମ କରିବୁ। ନବ ଦାସ, ନବ ଦାସ।
ମାନଙ୍କ ସହିତ ଯୋଗ ଦେଇଛି। ସେ ଚାକିରି ଛାଡ଼ିଲା ପରେ ମୋତେ ଟିକେ ଶଙ୍କା ଲାଗୁଥିଲା, କେମିତି ଯାଇ ଏଇଭଳିଆ ଗୋଟେ ସଂସ୍ଥାରେ ମୁଁ ପଶିବି, ଯୋଉଠି କିଛି କାମ କରିପାରିବି କି ନାହିଁ। ତେଣୁ ମୋର ବନ୍ଧୁ ନବକିଶୋର ଦାସଙ୍କ ସହିତ ମୁଁ ଯୋଗାଯୋଗ କଲି। ମୁଁ ଦେଖିଛି ସିଏ ପଶ୍ଚିମାଞ୍ଚଳରେ କିପରି ନିଷ୍ଠାପର ଭାବରେ କାମ କରିଛନ୍ତି। ଆମମାନେ ଯେତେବେଳେ ସେକ୍ରେଟାରୀ ଥିଲୁ, ଆମମାନଙ୍କ ପାଖରୁ କେମିତି କାମ କରେଇଛନ୍ତି, ଝାରସୁଗୁଡ଼ାର କେମିତି ଉନ୍ନତି ହେଇଛି, ପଶ୍ଚିମାଞ୍ଚଳରେ କେମିତି ଉନ୍ନତି ହେଇଛି, ସେ ସୁଯୋଗ ନେଇ ମୁଁ ତାଙ୍କ ସହିତ ଚର୍ଚ୍ଚା କରିଥିଲି। ସେ କହିଲେ, ଏଇଟା ଗୋଟେ ମୌକା ଆଜ୍ଞା, ଆପଣ ପଳେଇ ଆସୁନ୍, ସମ୍ବଲପୁର ଏରିଆରେ ସବୁ ମିଶି ଯାଇକି କାମ କର୍ମା।
ଭାରତୀୟ ଜନତା ପାର୍ଟି ଅଫୁଆ ପ୍ରଚାର କରବାରେ ନମ୍ବର 1। ଯେତେବେଳେ ଦେଖିଲେ କୁଚିଣ୍ଡାରେ ବିଜୁ ଜନତା ଦଳର ଝଣ୍ଡା, ମା ମାନେ ଆଗକେ ଧରିକିରି ବଢୁଛନ୍, ଜୟ ବିଜୁ ଜନତା ଦଳ କହୁଛନ୍, ତାଙ୍କର ହୃଦୟ କାମ୍ପି ବସଲାନ। ଭାରତୀୟ ଜନତା ପାର୍ଟି ସରଳ ହେଇକିରି ଆଫୁଆ ପ୍ରଚାର କରୁଛନ୍। ଶଙ୍ଖ ଭାଙ୍ଗୁଡ଼ା ଲମ୍ବା ଦରା ପ୍ରୋଜେକ୍ଟ, ମୁଇଁ ନବ ଦାସ ହିସାବରେ ପ୍ରତିଶ୍ରୁତି ଦଉଛେ, ଇ ପ୍ରୋଜେକ୍ଟ ଗୁଲି ଚଲିଗଲେ ବି ପ୍ରୋଜେକ୍ଟ ଆମେ ଓଡ଼ିଶା ସରକାର ଉପରେ ନେବୁ। ମୁଁ ରାସ୍ତା ନାଇଁ ପାନ୍। ମୁଁ ଏଇ ଗୋଟେ କଥା କହିଦେବାକେ ଚାହୁଁଛେ, ସତେ।
କାହିଁକି ଇନୁ ବିଜୁ ଜନତା ଦଳ କେ ମତେ ଜିତାବାକେ ପଡବା। ଗୁଟେ ଭୋଟ ମେମ୍ବର ଅଫ ପାର୍ଲାମେଣ୍ଟ ନଳିନୀ ବାବୁ କେ ଦଉନ, ଗୁଟେ ଭୋଟ ଯେ କ୍ୟାଣ୍ଡିଡେଟ ବାକେ ଦଉନ, ଆପଣ ଗୁଟେ ଭୋଟ ଦଉନ, 5 ବରଷ ନଳିନୀ ବାବୁ ନବ ଦାସ ଆପଣ ଚାକର ହେଇକି ରହିବେ। ଆପଣ ଏତିକି କହୁଛେ ପଛେ ଅଛନ୍ ଏବଂ ବିଜୁ ଜନତା ଦଳ ପଛେ ଅଛେ। ଆନନ୍ଦ ବାବୁ ଅଛନ୍ ଏନେ, ରାଜକିଶୋର ଦାସ ଅଛନ୍, ଜଗନ୍ନାଥ ବାବୁ ଅଛନ୍। ତେଣୁ କୁଚିଣ୍ଡା ମଡେଲ ଆମକୁ ବଦଲାବାକେ ପଡବା। କୁଚିଣ୍ଡାରେ ଆମେ ଚାହିଁବା ଡେଭଲପମେଣ୍ଟ। ତେଣୁ ମୁଁ ବେଶୀ ଭାଷଣ ନାଇଁ ଦିଏ। ଯେନ୍ତା ଲଢ଼ବେ ବିରୋଧୀ ବାଲା, ବିଜୁ ଜନତା ଦଳ ତୈୟାର ହେ ଲଢ଼ବାର ଲାଗି।
ଆପଣ ତ ଦେଖୁଛନ୍ତି, ଏତେ ସଂଖ୍ୟାରେ ମା ଭଉଣୀମାନେ ଏଠି ଆସି ସଭାରେ ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆମେ ତାଙ୍କର ସୁଖ ଦୁଃଖକୁ କଥାକୁ ସବୁ ଆଖି ଆଗେ ରଖିକି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ମୁଁ ଭାବୁଛି ଆସନ୍ତା ଯେଉଁ 23 ତାରିଖ ଦିନ ଇଲେକ୍ସନ ହେବ, ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଜିତେଇବେ।
ଆପଣ କେମିତି ଜନସମ୍ପର୍କ କରୁଛନ୍ତି କମ ସମୟ?
ମୁଁ ଜନସମ୍ପର୍କ ପ୍ରଥମରୁ କିଛି ଦିନ ହେଲା ମୁଁ ତ ପ୍ରତି ଗାଁ ଗାଁ ବୁଲେଇକି ଲୋକଙ୍କ ସହିତ ମିଶିଥିଲି। ବର୍ତ୍ତମାନ ଏଇଟା ଗୋଟେ ବ୍ଲକ ସ୍ତରୀୟ ମିଟିଂ ହେଉଛି। ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ହେଲା। ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀରେ ବହୁତ ମହିଳା ଆସିଥିଲେ ଏବଂ ଗୋଟେ ମିଶ୍ରଣ ପର୍ବ ମଧ୍ୟ ହେଇଛି। ମିଶ୍ରଣ ପର୍ବରେ ବହୁତ କଂଗ୍ରେସ ଏବଂ ବିଜେପି ଲୋକ ଆସି ଆମ ସହିତ ଜଏନ୍ କରିଛନ୍ତି। ସେଇଟା ବାମରାରେ ମଧ୍ୟ ହେଇଥିଲା, କୁଚିଣ୍ଡାରେ ମଧ୍ୟ ହେଇଥିଲା। ତେଣୁ ଏଇସବୁ ପରିବେଶକୁ ନେଇକି ମୁଁ ଭାବୁଛି ଯେ ଆମେ ବହୁତ ଗୁଣରେ ତାଙ୍କଠୁ ଅଧିକା ଭୋଟ ଜିତିବୁ।
କୁଚିଣ୍ଡା କର୍ମୀ ସମ୍ମିଳନୀରେ କାଣା ବାର୍ତ୍ତା ଦେଲେ କର୍ମୀମାନଙ୍କୁ ଆଜି?
କିଛି ନାହିଁ, ଆମର ଓଡ଼ିଶାର ନୂତନ ନିର୍ମାଣ ହେବା, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ପ୍ରଗତିର ସ୍ରୋତ ଚାଲିଛେ। ଏହି ପ୍ରଗତି ସ୍ରୋତରେ କୁଚିଣ୍ଡାବାସୀকে ଆମେ ସାମିଲ କରିବା ପାଇଁ ଆହ୍ୱାନ।
ଏଥର ପରିବର୍ତ୍ତନ ଦେଖିବେ ବିଜୁ ଜନତା ଦଳ ଯେନ୍ତା ଏଇନା ହେଇପାରବା?
ନିଶ୍ଚିତ ଭାବରେ ଏଥର କୁଚିଣ୍ଡା ବିଧାନସଭାରୁ ମେମ୍ବର ଅଫ ପାର୍ଲାମେଣ୍ଟ ଏବଂ ବିଜୁ ଜନତା ଦଳ ବିଧାୟକ ନିଶ୍ଚିତ।
କ୍ୟାଣ୍ଡିଡେଟ୍ ନେଇକରି କିଛି ଅସୁବିଧା ଅଛି ଆଜ୍ଞା ଏଇନା?
ଆଜ୍ଞା, ସବୁ ଦଳରେ ବହୁତ ଅସୁବିଧା ଅଛି, କିନ୍ତୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, that is fine.
କୁଚିଣ୍ଡାରେ ବିଜୁ ଜନତା ଦଳର ଆଜି କର୍ମୀ ସମ୍ମିଳନୀ ଜମନକିରାଠାରେ ଅନୁଷ୍ଠିତ ହେଇଛେ। ଆଜି ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବିଭିନ୍ନ ପ୍ରକାର ଯେନ୍ ଯୋଜନା କରିଛନ୍, ସେ ଯୋଜନାରେ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ଅଛନ୍। ସେଇଥିଲାଗି ସ୍ୱତଃପ୍ରବୃତ୍ତ ଭାବରେ ଆଜି ବିଜୁ ଜନତା ଦଳର କର୍ମୀ ସମାବେଶରେ ସେମାନେ ସମସ୍ତେ କର୍ମୀ ବି ଆସିଥିଲେ, ତାର ସଙ୍ଗେ ଜନସାଧାରଣ ବି ଆସିଥିଲେ ଏବଂ ଏଇଟା ଏଇ ଅଞ୍ଚଳ ଲାଗି ଆଗାମୀ ଦିନରେ ବିଜୁ ଜନତା ଦଳ ଲାଗି ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର